ଚାକିରି ନ ପାଇବାରୁ ବାଲିଯାତ୍ରାରେ ଷ୍ଟଲ୍ ପକାଇଛନ୍ତି ବିଟେକ୍ ଛାତ୍ର। ଆଶା ରଖିଛନ୍ତି ବିରିୟାନୀ ବିକ୍ରି କରି ରୋଜଗାର କରିବେ। ସ୍ୱାଦିଷ୍ଟ ଖାଦ୍ୟ ବନାଉଥିବାରୁ ଗ୍ରାହକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରୟ।
ବାଲିଯାତ୍ରାରେ ଇତିହାସ ରଚିଲେ ବିଟେକ୍ର ଛାତ୍ରମାନେ। ତେବେ କ'ଣ ପାଇଁ ଇତିହାସ ରଚିଲେ, ଆସନ୍ତୁ ଏବେ କଥାବାର୍ତ୍ତା କରିବା। ଭାଇ, କ'ଣ କହିବେ, ଆପଣ ବିଟେକ୍ର ଛାତ୍ର, କେମିତି ମାଇଣ୍ଡ ପ୍ଲାନ୍ ଆସିଲା ଗୋଟେ ଷ୍ଟଲ୍ କରିବେ, ସମସ୍ତଙ୍କୁ ଖୁଆଇବେ?
ହଁ, ଆକ୍ଚୁଆଲି ଗୋଟେ the message behind this is very loud and clear, ଯେଉଁଟା ଆମେ ମେସେଜ ଦେବାକୁ ଚାହୁଁଛୁ। ଦେଖନ୍ତୁ, ଆଫ୍ଟର ବିଟେକ୍ ବହୁତ ପିଲାମାନେ ଆମର ଅଛନ୍ତି, ଆମ ଭଳି ପିଲାମାନେ, ଯେଉଁମାନେ କି ଗୋଟେ ଜବ୍ ପଛରେ ଦୌଡ଼ି ଦୌଡ଼ି ନିଜର କ୍ୟାରିୟର ସହିତ ସମୟ ମଧ୍ୟ ବର୍ବାଦ କରୁଛନ୍ତି, କିନ୍ତୁ ତା ଭିତରେ ସେ ଭୁଲି ଯାଉଛନ୍ତି ନିଜର ପ୍ୟାସନଟାକୁ, ଯେଉଁଥିରେ ସେମାନେ ଭଲ କରିପାରିବେ ସେ ଜିନିଷଟାକୁ ଭୁଲି ଯାଉଛନ୍ତି। ଫଳରେ ଗୋଟେ ଫ୍ରଷ୍ଟ୍ରେଟେଡ୍ ହେଇକି ଆଜି ଗୋଟେ ବହୁତ ବଡ଼ ଯୁବପିଢ଼ି, ଯେଉଁମାନେ କି ନିଶା କାରବାର, ଛିନତେଇ ଏସବୁ କାମରେ ମାତିଛନ୍ତି, ସେମାନଙ୍କ ପାଇଁ ଗୋଟେ ମେସେଜ ଦେବାକୁ ଆମକୁ ଗୋଟେ ବ୍ୟାଙ୍କ ପ୍ଲାଟଫର୍ମ ଦରକାର ଥିଲା। ଆଉ ଆମେ ଭାବି ପାରୁଛୁ ଯେ ବାଲିଯାତ୍ରା ଠାରୁ ସବୁଠୁ ବଡ଼ ପ୍ଲାଟଫର୍ମ ହେଉଛି ବୋଧହୁଏ ଓଡ଼ିଶାରେ, ଯେଉଁଟାକି ଆମ ମେସେଜକୁ ପିଲାମାନଙ୍କ ଭିତରେ କ୍ଲିଅରଲି ପହଞ୍ଚେଇ ପାରିବ ଯେ job is not the last option. ଆପଣ ଆପଣଙ୍କର ପ୍ୟାସନକୁ ଚାହିଁଲେ ଆପଣଙ୍କର ପ୍ରଫେସନ୍ ବି କରିପାରିବେ, ନିଜେ ସ୍ୱରୋଜଗାର କରିବା ସହିତ ସ୍ୱାବଲମ୍ବୀ ମଧ୍ୟ ହେଇପାରିବେ। ଏଇଟା ଥିଲା ମେସେଜ ଆମର।
କେତେ ବିଟେକ୍ର ଛାତ୍ରମାନେ ଏକାଠି ହେଇଛନ୍ତି, ହାତ ମିଶେଇଛନ୍ତି, ସହଯୋଗର କ'ଣ କହିବେ?
ପାଖାପାଖି ଆମେ 6 ଜଣରୁ 7 ଜଣ ଭାଇମାନେ ଅଛୁ, ଯେଉଁମାନେ କି ଡିଫରେଣ୍ଟ ଡିଫରେଣ୍ଟ କଲେଜରୁ ଡିଫରେଣ୍ଟ ଡିଫରେଣ୍ଟ ଇୟରରେ ବିଟେକ୍ ପାସ୍ ଆଉଟ୍ ହେଇସାରିଛନ୍ତି। ମୁଁ ନିଜେ KMBB କଲେଜର ଛାତ୍ର, ପୂର୍ବତନ ଛାତ୍ର। ତାପରେ ଅନ୍ୟ ଭାଇ ଆମର ଯିଏ ହେଡ୍, ଯିଏ ବିନ୍ଧାଣୀ ଆମେ ଯାହାକୁ କହିବୁ, ଯିଏ ମେନ୍ ସେଫ୍ ଆମର, ସେ ମଧ୍ୟ ମୋର ଉପର ବ୍ୟାଚ୍ ମହାବୀର କଲେଜର।
ବହୁତ ଭଲ ବେପାର ହେବ ଆଶା ବି ଅଛି, ହେଉଛି ବି। 3 ଦିନ ହେଲା କିଛି ବି ଜିନିଷ ରହିନି, ସବୁବେଳ ପାଇଁ ସରିଯାଇଛି। ବହୁତ କଷ୍ଟମର ମୋର ଆସିଛନ୍ତି, ଯାହାକୁ କି ଖୁସି କରିକି ମୁଁ ଫେରେଇଛି ଏଠୁ। ସେମାନେ ବି କହିଛନ୍ତି ବହୁତ ସ୍ୱାଦିଷ୍ଟ ଲାଗୁଛି ଆଉ ବହୁତ ଭଲ ହେଇଛି, ସବୁ ଜିନିଷ ଠିକ୍ ଅଛି ବୋଲି ଭାବୁଛି।
କେମିତି ମନ ଭିତରେ ସାହସ କରିକି ମାନେ ଏତେ ବାଟ ଆଗେଇ ଆସିଲେ?
ଆଉ କିଛି ନାହିଁ, ଆକ୍ଚୁଆଲି କଥା ହେଉଛି ମୋର ସେଇଟା ଖୁସି, ରୋଷେଇ କରିବାକୁ ଖୁସି ଲାଗେ। ବାକି ଏସବୁ ଜିନିଷ ଲୋକଙ୍କୁ ଖୁଆଇବା ପାଇଁ ବି ଖୁସି ଲାଗେ। ନିଜେ ରୋଷେଇ କରି ଆଉ ଜଣଙ୍କୁ ଖୁଆଇବା, ଆଉ ଜଣଙ୍କ ମୁହଁରୁ ଶୁଣିବା ଯେ ଭଲ ହେଇଛି, ସେ ଜିନିଷଟା ଖୁସି ଲାଗେ, ସେଥିପାଇଁ ଚାଲିଛି।
ଆଚ୍ଛା ଭାଇ, ଚିକେନ ବାଉଲ ଉପରେ କ'ଣ କହିବେ, ମାନେ କେତେ ସ୍ୱାଦିଷ୍ଟ ରହୁଛି?
ଆକ୍ଚୁଆଲି ଚିକେନ୍ ବଲ୍ଟା ନୂଆ ଆଇଟମ୍ ଗୋଟେ, ଯେଉଁଟାକି ମୁଁ ନିଜେ ଦେଖିକି ଶିଖିକି କରିଛି। ବହୁତ ବି ଯିଏ ବି ଖାଇଛନ୍ତି କହିଛନ୍ତି ବହୁତ ଭଲ ଲାଗୁଛି ବୋଲି। ବହୁତ ଲୋକ ଖୋଜି ଖୋଜିକି ବି ଆସୁଛନ୍ତି, କହୁଛନ୍ତି ଭାଇ ଆମେ ଷ୍ଟଲ୍ ଖୋଜିକି ଆସୁଛୁ ଯେ ବିଟେକ୍ ବିରିୟାନୀ କେଉଁଠି, ଆଉ ଆପଣ ବିରିୟାନୀ ଏତେ ସୁନ୍ଦର ଲାଗୁଛି, ଏତେ ସ୍ୱାଦିଷ୍ଟ ଲାଗୁଛି, ତ ସେଇଟା ଖୋଜି ଖୋଜି ଗ୍ରାହକ ଆସୁଛନ୍ତି।
ତେବେ ଦେଖିପାରୁଥିଲେ ବିଟେକ୍ର ଛାତ୍ରମାନେ ନୂଆ ପ୍ରୟାସ କରିଛନ୍ତି, ନୂଆ ସ୍ୱପ୍ନ ଦେଖି ବାଲିଯାତ୍ରାରେ ଏକ ଷ୍ଟଲ୍ ନିର୍ମାଣ କରିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।